ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକଜୁଟ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକଜୁଟ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି ଏମ୍ଆର୍ଆଇ ମେସିନ୍ ଜଲ୍ଦି ଠିକ୍।
ଏମ୍ଆର୍ଆଇ ମେସିନ୍
ମୁଁ କଟକ ଜିଲ୍ଲାର ଆଗରୁ ଜିଲ୍ଲା ସଭାପତି ଥିଲି, ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲି। କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ ଏଠିକି କରିବାକୁ ପରଦିନ। ଯେହେତୁ ଆମେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା, କାହିଁକି ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକଜୁଟ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକଜୁଟ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି ଏମ୍ଆର୍ଆଇ ମେସିନ୍ ଜଲ୍ଦି ଠିକ୍।
ଏମ୍ଆର୍ଆଇ ମେସିନ୍ ତ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମେସିନ୍ ମିସେସ୍ କାହିଁ କରିପାରିଲେନି?
ଯୋଉଠି ଖାଲି ଥିଲା ଆମେ ସେଠି ଗଲୁ। ଆମର ଦିଟା ଆମ ଅଣ୍ଡରରେ ଅଛି।
ଯୋଉଠି ଖାଲି ଥିଲା ନା, ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ନାଇଁ, ଯୋଉଠି ଆମର ଧରନ୍ତୁ ଗୋଟେ ଏମ୍ଆର୍ଆଇ ମେସିନ୍ ଆମେ ଦେଖିଲୁ ପେସେଣ୍ଟ ଭିଡ଼ ଅଛି। ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଜ୍ଞା ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି। ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି। କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ପେପର ବାଲା ବାହାର କରିଦିଏ।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଜଣେ ହିଁ ପେପର ବାଲା।
ଯୋଉ ବି ବାହାର କରିଛି ନ୍ୟୁଜ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି? ନାଇଁ, ଆପଣ ନାଇଁ, ଫେବ୍ରିକେଟେଡ ନ୍ୟୁଜ ନୁହେଁ।
Fabricated news।
ଯଦି ଫେବ୍ରିକେଟେଡ ନ୍ୟୁଜ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଆପଣ ଅଥରିଟି କଥା ଆମେ ଜାଣିନୁ କି ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆପଣ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ।
ଆମର ଅଥରିଟିଙ୍କୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ
ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା କହିବେ। ହଁ, ଯାହା ବି ହଉ, ଆପଣ ଫେବ୍ରିକେଟେଡ, ଆପଣ ଆଜ୍ଞା ଫେବ୍ରିକେଟେଡ, ପବ୍ଲିକ ଆମେ କଣ ଜାଣିବୁ? ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ। ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ସେମାନେ କହିବେ ନ କହିବେ ସେଟା ତ ଆମ ହାତରେ ନାହିଁ, କିନ୍ତୁ ମୁଁ
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆଜ୍ଞା, ଶୁଣନ୍ତୁ ସାର୍।
ଆପଣଙ୍କୁ ଫ୍ୟାକ୍ଟ କହିଦଉଛି ଯେ ଆମର ଦିଟା ସେଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠିକି ଗଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ। କରିବା ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି, ଏମ୍ଆର୍ଆଇ ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ ଏମ୍ଆର୍ଆଇ କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇ ଫେରିଲେ କାହିଁକି?
ଫେରିଲେ ତ।
ଆଉ ତାହେଲେ କଥା କାହିଁକି ଉଠିଲା? ଯଦି ଉଠିଲା ଆପଣ ପ୍ରେସ୍ କଲେନି, କହିଲେନି କାହିଁକି?
ମିଛ କଥା।
ନାଇଁ, ମିଛ କଥା।
ଜଣେ ଆଜି ସକାଳେ ବାହାର କରିଛନ୍ତି ସେ।
ସାର୍, ସେଇଟା କାଲି ଆପଣ ଖଣ୍ଡନ କରିବା।
ସେଇଟା କାଲି ନାଇଁ, କାଲି ବି ସୋସିଆଲ ମିଡିଆରେ ଥିଲା ଆଜ୍ଞା, କାଲି ସୋସିଆଲ ମିଡିଆରେ ଆଜ୍ଞା ଥିଲା।
କାଲି ତ ବାହାରିନି, ଏଇଟା ଆଜି ବାହାରିଛି।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ।
ଏଇଟା ମିଛ କଥା।
ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ ସେଠି।
ଯଦି ନେଲା ପରେ ବି ନ୍ୟୁଜ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡିଆରେ ବି ବୁଲିଛି। ଆମେ ସୋସିଆଲ ମିଡିଆ ଟିମ୍ ନାହିଁ, ସେଥିପାଇଁ ନଥିବ, ଦେଖିନଥିବେ, ସେ ଠିକ କଥା। କିନ୍ତୁ ଠିକ ଅଛି ତ ବହୁତ ଭଲ କଥା।
ନାଇଁ, ଠିକ ଅଛି।
କୋଉଠି ନା କୋଉଠି ଆପଣଙ୍କ ମେସିନ ଖରାପ ଥିବ, ଯଦି ଭଲ କାମରେ ଅଛି, ଆପଣ ତାକୁ ଲଗେଇବେ।
ନାଇଁ, ସେଟା ମିଛ କଥା,
ଠିକ ଅଛି।